ବର୍ତ୍ତମାନ ଜଙ୍ଗଲମାନଙ୍କରେ ପ୍ରାୟ କେନ୍ଦୁପତ୍ର ତୋଳା ଆରମ୍ଭ ସମୟ। ପ୍ରତିବର୍ଷ କର୍ମଚାରୀମାନେ ଏହି ସମୟରେ ପ୍ରାୟ କେନ୍ଦୁପତ୍ର ତୋଳି ଫଡ଼ି ଘରେ ଜମା ଦେଇଥାନ୍ତି। ଫଳରେ ନିଜର ପେଟ ପାଟଣା ସହ ସରକାରଙ୍କର ମଧ୍ୟ ବହୁ ଲାଭ ହୋଇଥାଏ। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିଛି କରୋନା। ଏଣୁ ଏହି ଭୂତାଣୁ ସହ ଲଢ଼ିବା ପାଇଁ ତଥା ଏହାକୁ ରୋକିବା ପାଇଁ ସାରା ଦେଶରେ ଲକଡାଉନ ଚାଲିଛି। ଏହାକୁ ସମର୍ଥନ କରି ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ଆଗୁଆ 4 ମାସର ଦରମା ଦେବା ପାଇଁ ଘୋଷଣା କରିଥିଲା ବେଳେ ବର୍ତ୍ତମାନ କିନ୍ତୁ ହଠାତ୍ ରାଜ୍ୟ ସରକାର ପିସିଏଫ୍ କେନ୍ଦୁପତ୍ର କର୍ମଚାରୀମାନଙ୍କ ଛଟେଇ ପାଇଁ ଆଦେଶ ଦେଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହା ଏକ ନିନ୍ଦାଜନକ ପଦକ୍ଷେପ ଏବଂ ଏହାଦ୍ୱାରା ଶ୍ରମଜୀବୀମାନେ ଅସୁବିଧାର ସମ୍ମୁଖୀନ ହେବେ ବୋଲି ରାଜ୍ୟ ସରକାର ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଛନ୍ତି। ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥ, ଲାଇଭ୍ ଓଡ଼ିଶା ନ୍ୟୁଜ୍।